ଓଙ୍କାରं ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଏହି ସନ୍ଧ୍ୟା ଆମ ଜୀବନର ଅତି ଗୁରୁତ୍ୱପୂର୍ଣ୍ଣ ସନ୍ଧ୍ୟା ମଧ୍ୟ ହୋଇପାରେ, କାରଣ ଭଗବାନ କହୁଛନ୍ତି ଯେ ମୋତେ ଯେଉଁପରି ଭାବରେ ଭାବେ, ଯେ ମୋତେ ଯେଉଁପରି ଭାବରେ ଚାହେଁ, ମୁଁ ମଧ୍ୟ ତାକୁ ଠିକ ସେହିପରି ଭାବରେ ଆଉ ସେହିପରି ରୂପରେ ମୁଁ ଦର୍ଶନ ଦିଏ। ତେଣୁ ଅର୍ଜୁନଙ୍କୁ ଏଠି କହୁଛନ୍ତି ଭଗବାନ ଶ୍ରୀମଦ୍ ଭାଗବତ ଗୀତାରେ, ଯେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ ମତ୍ପରା ଅନେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମର୍ଯ୍ୟାବେଶିତ ଚେତସାମ୍। ଗୀତାର 12 ଅଧ୍ୟାୟର 7 ଏବଂ 6 7 ଶ୍ଲୋକରେ ଭଗବାନ କହୁଛନ୍ତି, ଯେଉଁ ମତ୍ପରାୟଣ ଭକ୍ତଜନ ସମସ୍ତ କର୍ମକୁ ମୋ ନିକଟରେ ଅର୍ପଣ କରନ୍ତି, ଯେଉଁମାନେ ନିଜର ସମସ୍ତ କର୍ମକୁ ମୋ ଠାରେ ଅର୍ପଣ କରନ୍ତି ଆଉ ଅନନ୍ୟ ଭକ୍ତି ଯୋଗରେ ନିରନ୍ତର ଚିନ୍ତନରେ କରି ମତେ ଭଜୁଥାନ୍ତି, ହେ ପାର୍ଥ, ସେଇ ସଦ୍ଗତି ଚିତ ପ୍ରେମୀ ଭକ୍ତ ମାନଙ୍କୁ ମୁଁ ଅତି ଶୀଘ୍ର ସଂସାର ରୂପୀ ସଂସାର ସାଗରରୁ ଉଦ୍ଧାର କରିଦିଏ। ଏଇଠି ପ୍ରଶ୍ନ ଆସେ ଗୋପୀଙ୍କର ପ୍ରେମ କଥା। ଯଦି ଗୋପୀମାନଙ୍କୁ ଯେତେବେଳେ ଉଦ୍ଧବ ବୁଝାଉଛନ୍ତି ଯେ କୃଷ୍ଣ ଏତେ ଐଶ୍ୱର୍ଯ୍ୟବାନ, ସମର୍ଥ, ଯୋଗ ସାମର୍ଥ୍ୟ ଅଛି ତାଙ୍କ ପାଖରେ, ସେ ପିଲାଟି ବେଳୁ ପୁତନା ଠାରୁ ଆରମ୍ଭ କରି କେତେ କେତେ ଅସୁରଙ୍କୁ ନିପାତ କରିଛନ୍ତି, ଆଜି ଦ୍ୱାରକାରେ ସେ ରାଜା। ଏ କଥା ଶୁଣି ଗୋପୀମାନେ କହିଛନ୍ତି, ସେ ରାଜା ହେଉନ୍ତୁ ବା ଯାହା ହେଉନ୍ତୁ, ଆମେ କିଛି ବୁଝି ନାହୁଁ, ଆମେ ଖାଲି ଏତିକି ଜାଣିଛୁ ସେ ନଟକଟିଆ କୃଷ୍ଣ ଆମର, ଆମେ ତାର। ଏଇ ହେଉଛି ସମର୍ପଣ, ଏଇଟା ହେଉଛି ପ୍ରେମୀ ଭକ୍ତର ଲକ୍ଷଣ। ସେ ପ୍ରେମୀ କିଛି ଦେଖେ ନାହିଁ, କେବଳ ପ୍ରେମ କରିଥାଏ।
ଆଉ ଆଜିର ସମାଜରେ ତ ଆଉ କିଛି ଦେଖିବାର ନାହିଁ, ପ୍ରଶ୍ନ ଉଠୁନାହିଁ। ଯାହା ଭଗବାନ ମଧ୍ୟ ସେହିପରି ଚାଲିଛନ୍ତି। କହିବାର ଅର୍ଥ, ଏକ ସଦେ ସବୁ ସଦେ ସବୁ ସଦେ ସବୁ ଯାଏ। ଯଦି ଗୋଟିଏ ପାଖରେ ସମ୍ପୂର୍ଣ୍ଣ ଆମେ ସମର୍ପିତ ହେଇଯିବା, ତାହେଲେ ସବୁ କିଛି ମିଳିଯିବ। ଏବଂ ସବୁକୁ ଯଦି ଧରିବାକୁ ଚାହିଁବା, କିଛି ମିଳିବ ନାହିଁ। ଅର୍ଥାତ୍ ଯେତେବେଳେ ଅର୍ଜୁନ କର୍ଣ୍ଣକୁ ମାରିବା ପାଇଁ ଉଦ୍ୟତ ହଉଛି, କର୍ଣ୍ଣ କହୁଛି, ଅର୍ଜୁନ ସାବଧାନ, ତୁମେ ଧର୍ମରେ ଅଛ, ମୁଁ ବର୍ତ୍ତମାନ ରଥହୀନ, ମତେ କଣ ଅସ୍ତ୍ର ଏବଂ ମୋ ହାତରେ ଅସ୍ତ୍ର ନାହିଁ, ମୁଁ ନିରସ୍ତ। ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏ ଆତତାୟୀକୁ ତୁମେ ମାର। ଅର୍ଜୁନ କହୁଛି, ମୁଁ ଏଠି ଧର୍ମ ଅଧର୍ମ କିଛି ଦେଖିବି ନାହିଁ, ଭଗବାନ ଶ୍ରୀକୃଷ୍ଣ ମତେ କହୁଛନ୍ତି ତ ମୁଁ ମାରିବି, କାରଣ ମୁଁ କୃଷ୍ଣଙ୍କର ଶରଣ ଯାଇଛି। ତେଣୁ ଯୋଉମାନେ ଈଶ୍ୱରଙ୍କର ଶରଣ ଯାଇଥାନ୍ତି, ସେମାନେ ଈଶ୍ୱରଙ୍କର ହଁ ରେ ହଁ, ଈଶ୍ୱରଙ୍କ ନାଁରେ ନା। ବର୍ତ୍ତମାନ ତ ସମ୍ମୁଖରେ ନାହାନ୍ତି, ସେଠି ତ ଭଗବାନ ଶ୍ରୀକୃଷ୍ଣ ଥିଲେ ବୋଲି କହିଲେ ଅର୍ଜୁନକୁ, ଏ ଅର୍ଜୁନ, ଏ କଂସକୁ, ଏ ଆକୁ କର୍ଣ୍ଣକୁ ମାର ବୋଲିକି। ଆଉ ଏଠି ଯାହା ବି ପ୍ରକୃତିରେ ଈଶ୍ୱରଙ୍କ ନିର୍ଦ୍ଧାରିତ କର୍ମ ହେଉଛି, ତାହା ହବାକୁ ଦବାକୁ ପଡିବ। ଉଦାହରଣ ସ୍ୱରୂପ ଦିନେ ସତ୍ସଙ୍ଗରେ ଗୁରୁଜୀ କହୁଥିଲେ, ଜଣେ ବାବାଜୀ ଡଙ୍ଗାରେ ଯାଉଛନ୍ତି, ଡଙ୍ଗା ମଝି ନଈରେ ହେଇଯାଇଛି, ଗୋଟେ ଭଉଁରୀରେ ପଡିଗଲା। ବର୍ତ୍ତମାନ ନାଉରିଆ କହୁଛି, ନାବିକ କହୁଛି, ଭାଇମାନେ ଭଗବାନଙ୍କୁ ଡାକ, କାରଣ ଏ ଭଉଁରୀ ଅତି ପ୍ରବଳ, ଡଙ୍ଗା ବୁଡି ଯିବାର ଭୟ ଅଛି, ଆମେ ମଝି ନଈରେ ଅଛନ୍ତି। ଏ କଥା ଶୁଣି କିଏ ଅଚେତ ହେଲାଣି, କିଏ ହାଉଳି ଖାଇଲାଣି, କିଏ କଣ କହିଲାଣି। ସେ ବାବାଜୀ ଜଣକ କହୁଛନ୍ତି, ଜୟ ଜୟ ସମର୍ଥ ରଘୁବୀର ସିୟା ରାମଚନ୍ଦ୍ର କି ଜୟ, ଜାନକୀ ନାଥ କି ଜୟ। ଏହିପରି ଭାବରେ ପ୍ରଭୁଙ୍କର ନାମ ନେଉଛନ୍ତି ଆଉ ନିଜ କମଣ୍ଡଳୁରେ ନଦୀରୁ ପାଣି ଭରିକି ଆଣିକି ଡଙ୍ଗାରେ ଭରୁଛନ୍ତି। ଜୟ ଜୟ ସମର୍ଥ ରଘୁବୀର ସିୟାବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ, ଜାନକୀ ନାଥ କି ଜୟ କହୁଛନ୍ତି। ଏପଟରେ କମଣ୍ଡଳ ବୁଡଉଛନ୍ତି, ନଦୀରୁ ଆଣିକି ପାଣି ଭରୁଛନ୍ତି ଡଙ୍ଗାରେ। ଡଙ୍ଗାରେ ଲୋକମାନେ ଟଳମଳ ହଉଛନ୍ତି। ଡଙ୍ଗା ଲୋକ କହୁଛନ୍ତି, ଇଏ କଣ କରୁଛି, ଏ ବାବାଜୀର ମୁଣ୍ଡ ଖରାପ ହେଇଗଲାଣି, ଡଙ୍ଗା ବୁଡିବାକୁ ଯାଉଛି, ସେ ନଦୀରୁ ପାଣି ଆଣିକି ଡଙ୍ଗାରେ ଭରୁଛି। କିଛି ସମୟ ପରେ ଭଉଁରୀରୁ କଟିଗଲା ଡଙ୍ଗାଟି। ନାବିକ କହିଲା, ଚିନ୍ତା କର ନାହିଁ, ଏବେ ମୁଁ କୂଳରେ ଲଗେଇଦେବି। ଏବେ ବାବାଜୀ କଣ କରୁଛନ୍ତି ନା, ଡଙ୍ଗାରେ ଯୋଉ ପାଣି ଥିଲା, ଡଙ୍ଗାର ପାଣିକୁ ଭରିକି ବାହାରେ ପକଉଛନ୍ତି। ଲୋକମାନେ କହିଲେ, କଣ କରୁଥିଲ ତୁମେ? ଯେତେବେଳେ ଡଙ୍ଗା ବୁଡୁ ଯାଉଥିଲା, ସେତେବେଳେ ପାଣି ଡଙ୍ଗାରୁ ବାହାରକୁ ବାହାର କରିବା କଥା, କିନ୍ତୁ ତୁମେ ନଦୀରୁ ଆଣିକି ଡଙ୍ଗାରେ ଭରୁଥିଲ। ସେଇଠି ବାବାଜୀ କହୁଛନ୍ତି, ହୋତା ଓହି ଯୋ ରାମ ରଚି ରାଖା, ପାବତ ଜୀବ ବହୁ ବିଧ ଶାଖା, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ଶ୍ରୀୟା ରାମ ଶ୍ରୀୟା ରାମ ଜୟ ଜୟ ରାମ। ବାବାଜୀ କହୁଛନ୍ତି, ଯାହା ଭଗବାନ କରିବେ ତାହିଁ ହବ। ତେଣୁ ଭଗବାନଙ୍କ କାମରେ ମୁଁ ସାହାଯ୍ୟ କରୁଥିଲି। ଯଦି ଭଗବାନ ଚାହିଁଥାନ୍ତେ ଡଙ୍ଗା ବୁଡେଇବା ପାଇଁ, ତାହେଲେ ମୁଁ ମଧ୍ୟ ସାହାଯ୍ୟ କରୁଥିଲି, ଡଙ୍ଗା ବୁଡି ଯାଉ ଶୀଘ୍ର। ଆଉ ଯେତେବେଳେ ଦେଖିଲି ଭଗବାନ ଚାହୁଁନାହାନ୍ତି ଡଙ୍ଗା ବୁଡିବ ନାହିଁ, ନାଉରିଆ କହିଲା ପାର କରେଇଦବ, ତାହେଲେ ମୁଁ ଡଙ୍ଗାରୁ ବାହାର କଲି। ଏହାକୁ କୁହାଯାଏ ଭଗବାନଙ୍କର କାର୍ଯ୍ୟରେ ସମର୍ପଣ। ଆଉ ଜଣେ ମହନ୍ତ ମଠରେ ବସିଛନ୍ତି, ଗଙ୍ଗା ନଦୀ କୂଳ ପାହାଡ଼ ଉପରୁ ଅଳ୍ପ ଦୂରରେ ତାଙ୍କର ଆଶ୍ରମ, ବସିଛନ୍ତି। ସେଇ ସମୟରେ ପ୍ରବଳ ବର୍ଷା ହେଲା, ନଦୀର ସ୍ରୋତ, ଗଙ୍ଗା ମାଙ୍କର ସ୍ରୋତ ଧୀରେ ଧୀରେ ବଢିବାକୁ ଲାଗିଲା। ଯେତେବେଳେ ବଢିବାକୁ ଲାଗିଲା, ସମସ୍ତେ ଆଶ୍ରମବାସୀ ମାନେ ଆସି କହିଲେ, ମହନ୍ତ ମହାରାଜ, ଲାଗୁଛି ଆମ ଆଶ୍ରମ ବୁଡିଯିବ। ସମସ୍ତେ ଠାକୁରଙ୍କୁ ଡାକୁଥାନ୍ତି। ମହନ୍ତ ମହାରାଜ ଚିନ୍ତା କରେ ଚୁପଚାପ ବସିଛନ୍ତି। ଏବଂ ମହନ୍ତ ମହାରାଜ କହୁଛନ୍ତି, ଯାହା ହଉ ଆଗକୁ ଯାଇକି ଆମେ ମାଙ୍କ ବକ୍ଷରେ ସ୍ନାନ କରୁଥିଲେ, ଏବେ ମା ଆସୁଛନ୍ତି ଆମ ପାଖକୁ, ସ୍ୱାଗତ ହେ ମା ଗଙ୍ଗା ମାତେ, ହର ହର ଗଙ୍ଗେ ହର ହର ଗଙ୍ଗେ କହି ଦୁଇ ହାତ ଉପରକୁ ଟେକି ବାବାଜୀ ମହାରାଜ ପ୍ରାର୍ଥନା କରୁଛନ୍ତି, ହେ ମା ତୋର ଦୟା, ଆଜି ତୁ ଆମ ଆଶ୍ରମ ନିକଟକୁ ଆସୁଛୁ। ସେଇ ସମୟରେ ଘଟଣା ଘଟିଛି, ପ୍ରବଳ ସ୍ରୋତରେ ବହୁତ ଗୁଡ଼ିଏ ପଥର ଭାସି ଆସି ଏକ ବନ୍ଧ ଭଳି ହେଇଯାଇଛି, ଯାହାକି ଆଶ୍ରମ ଭିତରକୁ ପାଣି ପଶି ନାହିଁ। ଏହିପରି ବହୁତ ଘଟିତ ଘଟଣା ଅଛି, ଯାହାକି ଈଶ୍ୱରଙ୍କର ଯାହା ଅବିସମ୍ଭବ ଥିବ ବା ହବାର ଥିବ ଘଟିବ, କିନ୍ତୁ ଭକ୍ତଙ୍କ ପାଇଁ ପାହାଡ଼ ଜାଗାରେ ପଥରଟିଏ, ଛୋଟିଆ ପଥରଟିଏ ହେଇପାରେ। ଦିନେ ବୁଦ୍ଧଦେବ ଧ୍ୟାନ କରୁଛନ୍ତି, ଧ୍ୟାନରେ ବସିଛନ୍ତି। ସେଇ ସମୟରେ ପାହାଡ଼ ଉପରେ ଗୋଟିଏ ବିରାଟ ବଡ଼ ପଥର ଗଡ଼ି ଗଡ଼ିକି ଆସିଲା। ଭକ୍ତମାନେ ଭାବିଲେ ଆଜି ବୁଦ୍ଧଦେବ ଚେପା ହେଇଯିବେ ତା ଦେହରେ, ଆଜି ବୁଦ୍ଧଦେବଙ୍କର ଅବସ୍ଥା ଖରାପ କରିଦେବ ଏ ପଥର ଯୋଉ ଗଡ଼ିକି ଆସୁଛି। ସମସ୍ତେ ଅନେଇଛନ୍ତି, ବୁଦ୍ଧଦେବ ସେହିପରି ନିଶ୍ଚଳ ଭାବରେ ଧ୍ୟାନରେ ବସିଛନ୍ତି। ପଥରଟି ଗଡ଼ି ଗଡ଼ି ଆସିଲା, ଠିକ କିଛି ବାଟ ଅଛି ବୁଦ୍ଧଦେବଙ୍କ ପାଖକୁ ଆସିବା ପାଇଁ, ଆଉ ଗୋଟେ ଛୋଟ ପଥର ଦେହରେ ମାଡ଼ ହେଲା ଏବଂ ସେଇ ଯୋଉ ବଡ ପଥରଟି ଆସୁଥିଲା ଦୁଇ ଭାଗରେ ବିଭକ୍ତ ହେଇ ବୁଦ୍ଧଦେବଙ୍କର ଦୁଇ ସାଇଡରେ ବାହାରି ପଳେଇଗଲା। କେବଳ ଛୋଟିଆ ପଥର ଟୁକୁଡ଼ା ଖଣ୍ଡେ, ଛୋଟିଆ ଖଣ୍ଡେ ଆସି ବୁଦ୍ଧଦେବଙ୍କ ପାଦରେ ଲାଗିଲା। ବୁଦ୍ଧଦେବ ସେଇଠି କହିଲେ ଶିଷ୍ୟମାନଙ୍କୁ, ଏଇଟା ହେଉଛି ଈଶ୍ୱରଙ୍କର ଭକ୍ତିର ଉଦାହରଣ। ଯେଉଁମାନେ ଈଶ୍ୱରଙ୍କ ଅଭିମୁଖୀ ଅଛନ୍ତି, ଯେଉଁମାନେ ଈଶ୍ୱରଙ୍କ ରାସ୍ତାରେ ଅଛନ୍ତି, ତାଙ୍କ ପାଇଁ ଏ ଦୁଃଖ ରୂପକ ବିରାଟ ବଡ଼ ପାହାଡ଼ ଛୋଟ ବାଲି ରେଣୁରେ ପରିଣତ ହେଇଯାଇପାରେ। କାରଣ ସେ ଦୁଃଖ ବା ସୁଖରେ ତ ଭଗବାନଙ୍କୁ ହିଁ କେବଳ ଡାକିବ ନା। ସୁଖ ବା ଯଦି ବା ଦୁଃଖମ, ଅର୍ଥାତ୍ ସୁଖ ହେଉ ବା ଦୁଃଖ ହେଉ, ସର୍ବଦା ଭକ୍ତ ତ ତାଙ୍କରି ପାଖରେ ଲୀନ ହେଇ ରହିବ ନା। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ତେଣୁ ନାମ ଜପ କରୁଥିବା ଭକ୍ତମାନଙ୍କ ପଛରେ ପ୍ରଭୁ ତ ଥାନ୍ତି। ସେଥିପାଇଁ ଭଗବାନ ଶ୍ରୀରାମ କହୁଛନ୍ତି, ଅନୁବ୍ରଜାମ୍ୟହಂ ନିତ୍ୟଂ ପୂୟ ୟ ତ୍ୟଙ୍ଘ୍ରି ରେଣୁଭି। ଯେଉଁମାନଙ୍କ ହୃଦୟରେ ଭୋଗ୍ୟ ପଦାର୍ଥ ଇତ୍ୟାଦିର କୌଣସି ଲୌଲିକ ଇଚ୍ଛା ନାହିଁ, ଆଉ ଯେଉଁମାନଙ୍କର କିଛି ଇଚ୍ଛା ହିଁ ନାହିଁ, ମଠ ହେଉ ବା ମନ୍ଦିର ହେଉ, ହେଉ ବା ନ ହେଉ, ଶରୀର ରହୁ ବା ନ ରହୁ, କିଛି ପାଇବାର ଇଚ୍ଛା ନଥିବ, କିଛି ଭୋଗ୍ୟ ବସ୍ତୁର ଇଚ୍ଛା ନଥିବ କି ସ୍ୱର୍ଗର ମଧ୍ୟ ଇଚ୍ଛା ନଥିବ, ମୋକ୍ଷର ଇଚ୍ଛା ନଥିବ, ସେଇମାନଙ୍କ ପଛରେ ମୁଁ ବୁଲୁଥାଏ। ଅର୍ଥାତ୍ ଭଗବାନ କହୁଛନ୍ତି, ମୁଁ ସେଇମାନଙ୍କ ପଛରେ ବୁଲୁଥାଏ ଯୋଉମାନେ କିଛି ଇଚ୍ଛା କରନ୍ତି ନାହିଁ, ଇଚ୍ଛାରୁ ରହିତ ଅଛନ୍ତି ଯୋଉମାନେ। ଆଉ ସେଇମାନେ ହିଁ ଏ ଦୁନିଆକୁ ପବିତ୍ର କରନ୍ତି। ପବିତ୍ରାଣାଂ ପବିତ୍ରଂ ଚ ମଙ୍ଗଳାନାଂ ଚ ମଙ୍ଗଳମ। ଅର୍ଥାତ୍ ସେଇମାନେ ହିଁ, ଆଉ ସେଇ ଭକ୍ତଙ୍କର ଚରଣ ରଜ ଯଦି ମସ୍ତକରେ ମିଳିଯାଏ ତାହେଲେ ବହୁତ ଦୁର୍ଲଭ। ଭଗବାନ ସେଥିପାଇଁ କହୁଛନ୍ତି ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଭଗବାନ ତ ସବୁ ଜାଗାରେ ଅଛନ୍ତି, କିନ୍ତୁ ତାଙ୍କୁ ସେଇଭଳି ଦର୍ଶନ କରୁଥିବା ମହାତ୍ମା ଅତି ଦୁର୍ଲଭ। ଆଉ ସେଭଳି ମହାତ୍ମା ଯଦି ମିଳିଗଲେ ତାହେଲେ ଜାଣିବା ସବୁ କିଛି ମିଳିଗଲା। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ସ୍ୱାମୀ ନାରାୟଣ, ନାରାୟଣ ହରି ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ଭଗବାନ କେଉଁମାନଙ୍କୁ ସାହାଯ୍ୟ କରନ୍ତି? ଦିନେ ଜଣେ ସନ୍ଥକୁ ପଚାରିଲେ କିଛି ସାଧକ, ଗୁରୁ ମହାରାଜ କୁହନ୍ତୁ ଭଗବାନ କାହାକୁ ବେଶୀ ସାହାଯ୍ୟ କରନ୍ତି? ଗୁରୁ ମହାରାଜ ମସ୍ତିରେ ଥିଲେ। ଗୁରୁ ମହାରାଜ କହିଲେ, ଭଗବାନ କେବେ ମେଣ୍ଢାକୁ ସାହାଯ୍ୟ କରିବେ ନାହିଁ, ଛେଳିକି ସାହାଯ୍ୟ କରିବେ ନାହିଁ, ଭଗବାନ ତ ସିଂହକୁ ସାହାଯ୍ୟ କରିବେ। କାହିଁକି ନା ମେଣ୍ଢା ଛେଳି ମାନେ ଏଇମାନେ ବେଶୀ ବଳି ପଡନ୍ତି। କାହିଁକି ନା ଛେଳି ସର୍ବଦା ମେ ମେ କହେ, ମାନେ ମୁଁ। ଯୋଉମାନେ ଅହଙ୍କାରରେ ମୁଁ ଭିତରେ ଜଡ଼ିତ ଅଛନ୍ତି, ଯେଉଁମାନେ ପଶୁତା ଭିତରେ ଅଛନ୍ତି, ସେମାନେ ବଳି ପଡନ୍ତି। କିନ୍ତୁ ସିଂହ ପରାକ୍ରମ। ସେଥିପାଇଁ ଭଗବାନ କହିଛନ୍ତି, ଉଦ୍ୟମଂ ସାହସଂ ଧୈର୍ଯ୍ୟ ବୁଦ୍ଧି ଶକ୍ତି ପରାକ୍ରମ ଷଡ଼ତେ ୟତ୍ର ବର୍ତ୍ତତେ ହେ ତତ୍ର ଦେବ ସହାୟକୃତ। ତାହାଙ୍କୁ ହିଁ ଦେବତା ସାହାଯ୍ୟ କରନ୍ତି ଯାହାଙ୍କ ପାଖରେ ଛଅଟା ଗୁଣ ଥାଏ। ଏ ଛଅଟା ଗୁଣ ଥିବା ବ୍ୟକ୍ତିମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ଥିବ ଉଦ୍ୟମ, ଉଦ୍ୟମ ଆ ପାଖରେ ତା ପାଖରେ କି ହାତ ପତେଇବାର ଆବଶ୍ୟକତା ନାହିଁ। ଭଗବାନ ହାତ ଦେଇଛନ୍ତି, କର୍ମ ଦେଇଛନ୍ତି, ଆଉ ଭାଗ୍ୟ ମଧ୍ୟ ଦେଇଛନ୍ତି। ତା ସହିତ ଈଶ୍ୱରଙ୍କର କୃପା ମଧ୍ୟ ଅଛି। ତାହେଲେ ଏ ଜୀବ କାହିଁକି ହାତ ପତେଇବ? ତାର ପ୍ରାରବ୍ଧ ବଶ ଥିବ ତ ମିଳିବ ସୁନିଶ୍ଚିତ, ଯେଉଁଠି ରହୁନା କାହିଁକି ସେ। ତେଣୁ ଉଦ୍ୟମ କରିବ। ଯଦି ଉଦ୍ୟମ ନ କଲେ, ସିଂହ ଯଦି କହିବ ମୁଁ ହରିଣ ମାଂସ ଖାଇବି, ଗଛ ମୂଳରେ ଶୋଇକି ଖାଇବି, ହବ କି? ଆଳସ୍ୟରେ ପଡିବ। କେବେ ସିଂହର ପାଟିକୁ ହରିଣ ଆପେ ଆପେ ପଶି ଆସିବ ନାହିଁ। ତେଣୁ ତା ପାଇଁ ଉଦ୍ୟମ କରିବାକୁ ପଡିବ। ଉଦ୍ୟମ ପରେ ସାହସ, ସାହସ ମଧ୍ୟ ରହିବା ଦରକାର, ବିନା ସାହସରେ ହବ ନାହିଁ। ଉଦ୍ୟମ ସାହସ ପରେ ଧୈର୍ଯ୍ୟ ମଧ୍ୟ ରହିବା ଦରକାର। ସାଙ୍ଗେ ସାଙ୍ଗେ ଆମ୍ବ ଟାକୁଆ ଲଗେଇ ଆମ୍ବ ତୋଳିଲା, ଯେପରି କିଛି ମାଙ୍କଡ କହିଲେ ଆମେ ୟା ତା ବାଡିରେ କାହିଁ ପଶୁଛନ୍ତି, ସମସ୍ତେ ଆମକୁ ମାରୁଛନ୍ତି, ଗୁଡଉଛନ୍ତି। ଆଜି ଆମେ ଗୋଟେ କାମ କରିବା, ଆମ୍ବ ଗଛ ଲଗେଇବା, ଆମ୍ବ ହବ, ଆମେ ଖାଇବା। ସବୁ ଯାଇ ଟାକୁଆ ସଂଗ୍ରହ କରି ନେଇ ଆସିଲେ, ଆଣିକି ଲମ୍ବା ଲାଇନ ହେଇକି ବସିଗଲେ ନଦୀର ବନ୍ଧରେ। ହାତରେ ଖୋଳିଦେଲେ, ଖୋଳି ଦେଇକି ଟାକୁଆ ସବୁ ପୋତିଲେ, ପୋତିକି ଜଗିକି ବସିଲେ। କିଛି ସମୟ ପରେ ଗଜା ହେଇଛି ନା ସେ ଟାକୁଆକୁ ଟେକିକି ଦେଖିଲେ, ପୁଣି ପୋତିଲେ, ପୁଣି କିଛି ସମୟ ପରେ ଗଜା ହେଇଛି ନା ଟେକିକି ଦେଖିଲେ।
ଯଦି ଏମିତି ହବ ତା ଜୀବନରେ କେବେ ଗଜା ହବ? ହବ ହିଁ ନାହିଁ। କାହିଁକି ନା ଟିକେ ଅପେକ୍ଷା କରିବାକୁ ପଡିବ, ଧୈର୍ଯ୍ୟ ରଖିବାକୁ ପଡିବ। ଅଧୈର୍ଯ୍ୟ ହେଇଗଲେ ହବ ନାହିଁ। ଧୈର୍ଯ୍ୟ। ତେଣୁ ତାଙ୍କ ପାଖରେ ଧୈର୍ଯ୍ୟ ନାହିଁ, ସେ ବାରମ୍ବାର ଟେକିକି ଦେଖୁଛନ୍ତି ଗଛ ହେଲା କି ନାହିଁ, ଗଛ ହେଲା କି ନାହିଁ, ଗଛ ହେଲା କି ନାହିଁ। ତେଣୁ ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି ମଧ୍ୟ ରହିବା ଦରକାର। ଆଉ ବୁଦ୍ଧି ଯଦି ନାହିଁ, ବିନା ବୁଦ୍ଧିରେ କିପରି କାର୍ଯ୍ୟ ହବ? ବିନା ବୁଦ୍ଧିରେ କିପରି କାର୍ଯ୍ୟ ହେବ? ଆଉ ଆଜିକାଲି ଯୋଉ ପାଠ ପଢା ବୁଦ୍ଧି ତ ଦେଖି ମାନେ ଧାରଣା ବାହାରେ। ଶାଶୁ କହିଲା ବୋହୂକୁ, ବୋହୂ ଗ୍ରାଜୁଏସନ କରିକି ଆସିଛି, ବହୁତ ଗୁଡାଏ ଡିଗ୍ରୀ ନେଇକି ଆସିଛି ବାକ୍ସ ଭିତରେ ପୁରେଇକି। ଶାଶୁ କହିଲେ, ମା ଆଜି ଟିକେ ମୋର ଖିଚିଡି ଖାଇବାକୁ ମନ ହେଇଛି, ଟିକେ କରିଦବ କି? କହିଲେ ହଁ ମା କରିଦେବି। କାହା ଦେହରେ କରିବି, ଚାଉଳରେ କରିବି ନା ସୁଜିରେ? ନା ସୁଜିରେ ହାଲୁଆ ଟାଇପରେ କରିଦିଅ, ଖିଚିଡି ଭଳି ପରିବା ପତ୍ର ପକେଇକି କରିବ। କହିଲେ ହଁ କରିଦେବି। ବୋହୂ କେବେ ରୋଷେଇ ଶିଖିନି, ସେ ତ ପାଠ ପଢାରେ କଲମ ଚାଷ କରିଛି ନା, କଲମ ଚାଷ କରିଛି, ପାଟିର ଚାଷ କରିଛି, କିନ୍ତୁ ହାତ ଦ୍ୱାରା କର୍ମ ଚାଷ କିଛି କରିନାହିଁ ବା ରୋଷେଇ ବନ୍ଧନ କିଛି ଜାଣିନାହିଁ। ଆଗେ ଗ୍ୟାସ ଲଗେଇଦେଲେ, ତାପରେ କଢେଇ ରଖିଦେଲେ, ବହି ଖୋଜିଲେ କୋଉ ବହିରେ ସୁଜି ହାଲୁଆ ବା ଖିଚିଡ଼ି ଟାଇପର ଅଛି ମୁଁ ଦେଖେ। ଖୋଜିଲେ, ଏପଟରେ କଢେଇ ଗରମ ହେଇଗଲାଣି, ପାଇଗଲେ। ଆଗେ ତେଲ ପଡିବ, ତେଲ ପକେଇଲା ବେଳକୁ କଢେଇ ତ ପୁରା ପାଚିକି ରହିଛି, ପୁରା ଗରମ ହେଇଗଲା ତେଲ। ତାପରେ ଯାହା ପକେଇଲେ କଳା ପଡିଗଲା, ସୁଜି ପକେଇଲା ବେଳକୁ ପୁରା କଳା। ପାଣି ପୁରେଇ ଦେଇକି ସେଇ ଭିତରେ ନେଇକି ଶାଶୁ କତିରେ ଦେଲା ବେଳକୁ ଶାଶୁ କହିଲେ, ଯାହା ହଉ ଏତେ ଦିନ ପରେ ଗୋଟେ ପଢା ବୋହୂ ହାତରୁ ଟିକେ ଖିଚୁଡ଼ି ଖାଇବାକୁ ମିଳୁଛି। କହିବାର ଅର୍ଥ ବୁଦ୍ଧି ରହିବା ମଧ୍ୟ ଆବଶ୍ୟକ। ବୁଦ୍ଧି ପରେ ଶକ୍ତି, ନିଜସ୍ୱ ଶକ୍ତି ରହିବା ଦରକାର। ତାପରେ ପରାକ୍ରମ। ଏଇ ଯୋଉ ପରାକ୍ରମ ହେଉଛି ଯେପରି ସିଂହ ଗର୍ଜନ କଲେ ହାତୀ ଭଳି ବିରାଟ କାୟ ଜନ୍ତୁ ମଧ୍ୟ ଡରିଯାଏ। ଏ ହେଉଛି ପରାକ୍ରମ, ସିଂହ ଗର୍ଜନ ପରାକ୍ରମ। ଏ ଛଅଟା ଗୁଣ ଥିବା ବ୍ୟକ୍ତିଙ୍କୁ ଭଗବାନ ସାହାଯ୍ୟ କରନ୍ତି। ଆଉ ଆଜି ପିଲାମାନଙ୍କୁ ଆମେ କଣ ଶିଖଉଛନ୍ତି ତାଙ୍କ ପାଇଁ ପଦେ। ଆମ ଭାରତ ବର୍ଷ ଯୋଗ ମାନଙ୍କର ଦେଶ ବା ଯୋଗୀ ମାନଙ୍କର ଦେଶ। ଏଠି ଯୋଗକୁ ପ୍ରାଧାନ୍ୟ ଦିଆଯାଇଛି। ଆଉ ଯୋଗ ହଉଛି ଚିତ୍ତବୃତ୍ତି ନିରୋଧୀକୃତ, ସଂଯମତା ଆଣିବା। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ, ଇଏ ହେଉଛି ଆମ ଶାସ୍ତ୍ର ବଚନ। ଏସବୁ ବିଷୟରେ ପିଲାମାନଙ୍କୁ ଅବଗତ କରିବା। ଆଉ ଯେଉଁଠି ପାଶ୍ଚାତ୍ୟ ସଂସ୍କୃତି ଥିଲା, ଆମ ଭାରତ ବର୍ଷରେ କେବେ କାଟିକି ଖିଆ ଯାଉନଥିଲା କିଛି ଜିନିଷ। ଆଉ ଆଜିକାଲି ପିଲାମାନଙ୍କର ବର୍ଥଡେ କେକ୍ ଆସିବ, କେକ୍ ଉପରେ ମହମବତୀ ରହିବ, ସିଏ ଜଳା ହବ, ତାକୁ ଫୁଙ୍କିକି ବହେ ଖଣ୍ଡ ଛେପ ପକେଇବ ସେ ପିଲା ସେ କେକ୍ ଉପରେ, ତାକୁ କାଟିକି ବଡ ଲୋକଙ୍କ ମୁହଁରେ ଅଇଁଠା ଦବ। ସତ୍ୟାନାଶ ଯୁଗ। ଏହା ହଉଛି ବର୍ଥଡେ, ଏଇଟା ହଉଛି ଜନ୍ମଦିନ। କାହିଁ ଆଉ ମହମବତୀ ଲଗେଇ ଫୁଙ୍କିବା ହଉଛି ଜନ୍ମଦିନ, ଅନ୍ଧାର କରିବା ଜୀବନକୁ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଗମୟ। ଏ ଆମର ବେଦବାଣୀ। ଆମକୁ ଅନ୍ଧାରରୁ ଆଲୋକକୁ ନିଅନ୍ତୁ, ମୃତ୍ୟୁରୁ ଅମୃତକୁ ନିଅନ୍ତୁ। ଆଉ ଏଠି ପିଲାଙ୍କର ଜୀବନକୁ ଆଲୋକିତ କରିକି ଫୁଙ୍କିକି ଲିଭେଇକି ଅନ୍ଧାରକୁ ନିଅନ୍ତୁ। ଦୀପମ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପମ ସାଞ୍ଚି ଦୀପ ନମସ୍ତୁତେ। ଶୁଭಂ କରୋତି କଲ୍ୟାଣ ଆରୋଗ୍ୟಂ ସୁଖ ସମ୍ପଦା, ଶତ୍ରୁ ବୁଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଏ ଥିଲା ଆମର ସଂସ୍କୃତି। ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଆମର ଜୀବନ ଶକ୍ତି ଉର୍ଦ୍ଧ୍ୱଗାମୀ ହୁଏ, ଯେପରି ଦୀପର ଶିଖା ଉର୍ଦ୍ଧ୍ୱକୁ ଥାଏ। ଇଏ ମହମବତୀ ଲଗେଇ କୋଉଠୁ ଆସିଗଲା ଇଏ ସଂସ୍କାର? କେକ୍ କଟା ହବ, କାହିଁକି କଟା ହବ? କାହିଁ ଆମ ମା ମାନେ କଣ ପିଠା କରି ଜାଣିନାହାନ୍ତି? ବହୁତ ପ୍ରକାର ପିଠା, ଏଣ୍ଡୁରି ପାଖରୁ ଆରମ୍ଭ କରି କେତେ କେତେ ପ୍ରକାର ପିଠା ମିଠା ଅଛି। ଇଷ୍ଟ ପାଉଡର ଦେଇକି ପୁଳେଇ ଦିନର ଅଟାକୁ ଚକୁଡ଼ିକି ତାକୁ ଆମେ କେକ୍ କରିବା, ତା ଦେହରେ ପୁଣି ଭେଜ ଅଛି, ନନ ଭେଜ ଅଛି। ଅପସଂସ୍କୃତି। ଯେଉଁ ପିଲାମାନେ ନିଜର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଚାହୁଁଛନ୍ତି, ଜନ୍ମଦିନକୁ ଏପରି ନ ପାଳନ କରି ଏପରି ଭାବରେ ପାଳନ କରିବା ଉଚିତ, ଯାହାକି ଆମର ବୈଦିକ ଶାସ୍ତ୍ର ଅନୁସାରେ ଜନ୍ମଦିନ ଦିନ ପିଲାଟି ସକାଳୁ ଉଠି ଯଦି ନୂତନ ବସ୍ତ୍ର ଧାରଣ କରିବ, ସମସ୍ତ ବଡ଼ଙ୍କୁ ପ୍ରଣାମ କରିବ, ମନ୍ଦିର ହେଉ ଯାହା ବି ଯେକୌଣସି ଦେବସ୍ଥାନକୁ ଯିବ, କିଛି ଗରିବ ମାନଙ୍କୁ ତା ହାତରେ କିଛି ଦାନ ଯଦି ହେଇପାରୁଥିବ କରିବ, ସମସ୍ତଙ୍କର ମଙ୍ଗଳ କାମନା କରିବ, ଆଉ ତାର ଜନ୍ମଦିନ ଦୀପ ପ୍ରଜ୍ୱଳନ କରିବେ, ଆଉ ସମସ୍ତ ବଡ଼ଙ୍କର ଆଶୀର୍ବାଦ ଦ୍ୱାରା ତା ଜୀବନ ଧନ୍ୟ ହେବ। ଏ ହେଉଛି ଆମର ସଂସ୍କାର, ଏ ହେଉଛି ଆମର ସଂସ୍କୃତି। ପୁଣି ଥରେ ଅନୁରୋଧ କରିବି ଏ ଭାଗବତ ମଞ୍ଚରୁ ସମସ୍ତ ବାପା ମାଙ୍କୁ, ଭଲେଇ କେକ୍ ଆଣିକି ଦିଅନ୍ତୁ, ପିଲା ଖାଆନ୍ତୁ, ମନା ନାହିଁ, କାରଣ କାନ୍ଦିବେ, ଆପଣ ସମ୍ଭାଳି ପାରିବେ ନାହିଁ ଆଜିର ପିଲାଙ୍କୁ। କିନ୍ତୁ ଏ ଯୋଉ ଅପସଂସ୍କୃତି, କେକ୍ ଉପରେ କ୍ୟାଣ୍ଡେଲ ଲଗେଇକି ଜଳେଇକି ଫୁଙ୍କିବା, ତାକୁ ବନ୍ଦ କରନ୍ତୁ। ଆଉ ଗିଫ୍ଟ ଦେବା ମଧ୍ୟ ବନ୍ଦ କରନ୍ତୁ। ଏହା ଦ୍ୱାରା ସେ ଆପଣଙ୍କୁ ତୁଳନା କରୁଛି, ପିଲାଟି ତୁଳନା କରୁଛି ଆପଣଙ୍କୁ, ବାପା କିଛି ଦେଲାନି, ମାମୁଁ ଦେଇଛି ଭଲ, ମାମୁଁ ଭଲ ଦେଲାନି, ଦାଦା ଦେଇଛି ଭଲ, ଆମ ସାର୍ ଅମକେଇ ସାର୍ ଇଏ ଜିନିଷ ଆଣିଲେନି, ତା ମନ ଭିତରେ ଖିନ୍ନତା ଆସୁଛି, ସେ ତୁଳନା କରୁଛି କିଏ ଭଲ ଦେଲା କିଏ ଭଲ ଦେଲା ନାହିଁ। ନା, ଆମ ସଂସ୍କୃତି ନବାର ସଂସ୍କୃତି ନୁହେଁ, ଆମ ସଂସ୍କୃତି ଦବାର ସଂସ୍କୃତି। ଆମ ସଂସ୍କୃତି ଦାତାର ସଂସ୍କୃତି। ଏଠି ଦବା, ଏଠି ଦାନବ ଭଳି ମାନେ ଅସୁର ମଧ୍ୟ ଦେଇଛନ୍ତି, ହିରଣ୍ୟାକ୍ଷ ଦେଇନି, ରାଜା ବଳି ଦେଇନି। ଯେତେ ଯେତେ ଦେଖୁଛନ୍ତି ଅସୁର ମାନେ, ସେମାନେ ମଧ୍ୟ ଯଜ୍ଞ କରିଛନ୍ତି, ଦାନ ଦେଇଛନ୍ତି। ଅର୍ଥାତ୍ ଦବାର ସଂସ୍କୃତି ଆମର, ନବାର ନୁହେଁ। ତେଣୁ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। କହୁ କହୁ ପିଲାଙ୍କ ଆଡକୁ ଚାଲିଗଲେ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଦାତା ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ। ଭଗବାନ କହୁଛନ୍ତି ପଞ୍ଚଦଶ ଅଧ୍ୟାୟରେ, ଉତ୍ତମ ପୁରୁଷସ୍ତ୍ୱନ୍ୟ ପରମାତ୍ମେତୁ ଦାହୃତ, ଯୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ୟ ବ୍ୟୟ ଈଶ୍ୱର। ଏଇ ଦୁଇ ପ୍ରକାର ପୁରୁଷଙ୍କ ଠାରୁ ଉତ୍ତମ ପୁରୁଷ ତ ଅନ୍ୟ ଜଣେ ହିଁ ଅଟନ୍ତି, ଯିଏକି ତିନି ଲୋକରେ ପ୍ରବେଶ କରି ସମସ୍ତଙ୍କର ଧାରଣ ପୋଷଣ କରନ୍ତି ଏବଂ ଅବିନାଶୀ ପରମେଶ୍ୱର ପରମାତ୍ମା ବୋଲି କଥିତ ହୁଅନ୍ତି। ଏଇଠି ଦୁଇ ପ୍ରକାର ପୁରୁଷଙ୍କ କଥା କୁହାଯାଇଛି। ଜଣେ ନିଜ ଭିତରେ ଲୀନ ହେଇଯାଏ, ଆଉ ଜଣେ ବିଶ୍ୱର କଲ୍ୟାଣ ପାଇଁ ଦେବତା ହେଇଯାଏ। ତସ୍ମାତ୍କ୍ଷରମତୀତୋହ ମକ୍ଷରାଦପି ଚୋତ୍ତମଃ, ଅତସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ଯେହେତୁ ମୁଁ ନାଶବାନ, ଜଡ଼ ବର୍ଗ କ୍ଷେତ୍ର ଠାରୁ ସର୍ବଥା ଅତୀତ ଏବଂ ଅବିନାଶୀ ଜୀବାତ୍ମା ଠାରୁ ମଧ୍ୟ ଉତ୍ତମ, ତେଣୁ ଲୋକରେ ଓ ବେଦରେ ମଧ୍ୟ ମୁଁ ପୁରୁଷୋତ୍ତମ ନାମରେ ପ୍ରସିଦ୍ଧି ଲାଭ କରେ। ଭଗବାନ କହୁଛନ୍ତି, ଯେହେତୁ ମୁଁ ନାଶବାନ ନୁହେଁ, ଅତୀତ ଆଉ ବର୍ତ୍ତମାନ ଆଉ ଭବିଷ୍ୟତ ମୁଇଁ ଅଟେ। ତେଣୁ ଲୋକରେ ମୁଁ ପୁରୁଷ ଉତ୍ତମ ନାମରେ ବା ପୁରୁଷୋତ୍ତମ ନାମରେ ପ୍ରସିଦ୍ଧ। ଯୋ ମାମେବ ସମ୍ମୂଢ଼ ନା ଜାନାତି ପୁରୁଷୋତ୍ତମಂ ସ ସର୍ବବିଦ୍ ଭଜନ୍ତି ମାଂ ସର୍ବଭାବେନ ଭାରତ। ହେ ଭାରତ, ଯେଉଁ ଜ୍ଞାନୀ ପୁରୁଷ ମତେ ଏହିପରି ତତ୍ତ୍ୱତ ପୁରୁଷୋତ୍ତମ ବୋଲି ଜାଣନ୍ତି, ସେଇ ସର୍ବଜ୍ଞ ପୁରୁଷ ନିରନ୍ତର ମତେ ଅର୍ଥାତ୍ ବାସୁଦେବ ପରମେଶ୍ୱରଙ୍କୁ ସକଳ ଭାବରେ ଭଜନ୍ତି। ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଯେଉଁମାନେ ଈଶ୍ୱରଙ୍କୁ ସବୁ ଭିତରେ ଜାଣନ୍ତି ବା ବୁଝନ୍ତି, ସେଇମାନଙ୍କ ଦ୍ୱାରା ଏ ଭକ୍ତି ନିଶ୍ଚଳ ହେଇଯାଏ। ଇତି ଗୁହ୍ୟତମଂ ଶାସ୍ତ୍ର ମିଦମୁକ୍ତଂ ମୟା ନଘ ଏତଦ୍ ବୁଦ୍ଧା ବୁଦ୍ଧିମାନ ସ୍ୟାତ କୃତ କୃତଶ୍ଚ ଭାରତ। ହେ ନିଷ୍ପାପ ଅର୍ଜୁନ, ଏହିପରି ଭାବରେ ଏହି ଅତି ରହସ୍ୟଯୁକ୍ତ ଗୋପନୀୟ ଶାସ୍ତ୍ର ମୋ ଦ୍ୱାରା କୁହାଗଲା। ଏହାକୁ ତତ୍ତ୍ୱତଃ ଜାଣି ମନୁଷ୍ୟ ଜ୍ଞାନବାନ ଓ କୃତାର୍ଥ ହୋଇଯାଏ। ଏଇଠି ଗୋଟିଏ ଶବ୍ଦ ଭଗବାନ ପ୍ରୟୋଗ କଲେ, ବୁଝିବାର ଅଛି। ଭଗବାନ କହୁଛନ୍ତି, ହେ ନିଷ୍ପାପ ଅର୍ଜୁନ, ଏହିପରି ଭାବରେ ଗୂଢ଼ ରହସ୍ୟ ମୋ ଦ୍ୱାରା କୁହାଗଲା, ମୁଁ କଲି ନାହିଁ, ମୁଁ କହିଲି ନାହିଁ, ମୋ ଦ୍ୱାରା କରାଗଲା, ମୋ ଦ୍ୱାରା କୁହାଗଲା। ଏଠି ଭଗବାନ ମଧ୍ୟ ନିଜକୁ, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ନିଜକୁ ଭଗବାନ କହୁନାହାନ୍ତି। ଦେଖନ୍ତୁ ଉଦାରତା ଆମ ଶାସ୍ତ୍ରର। ଏଠି ଭଗବାନ ଶ୍ରୀକୃଷ୍ଣ କହୁନାହାନ୍ତି ମୁଁ ଭଗବାନ ବୋଲିକି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ହେ ନିଷ୍ପାପ ଅର୍ଜୁନ, ମୋ ଦ୍ୱାରା କୁହାଗଲା। ଆଉ ଆପଣଙ୍କ ଦ୍ୱାରା ଯେତେବେଳେ କାମଟା କରାଯାଏ, ଆପଣ କରନ୍ତି ନାହିଁ, ଆପଣଙ୍କ ଦ୍ୱାରା କରାଯାଏ। ତେଣୁ ମୋ ଦ୍ୱାରା ଯେଉଁ କାର୍ଯ୍ୟ କରାଗଲା, ମୁଁ ସେଥିରେ କର୍ତ୍ତା ନା ଭୋକ୍ତା, ନା କର୍ତ୍ତା ନା ଭୋକ୍ତା, କେବଳ ଗୋଟିଏ ଦ୍ରଷ୍ଟା। ଯେପରି ଜଣେ ଚାକର ଗୋଟେ ଦୋକାନ ମାଲିକ ପାଖରେ ଅଛି, ତାର କାମ ହଉଛି ସେ ଚାକିରି କରିବ, ଦରମା ନେବ, ତେଣୁ ସେ କେବଳ କର୍ତ୍ତବ୍ୟ କର୍ମ କରିବ। ତେଣୁ ଦୋକାନରେ ଲାଭରେ ତାର କିଛି ମାନେ ହର୍ଷିତ ହବାର ନାହିଁ, କି ଦୋକାନରେ ଯଦି ଲାଭ ନହେଲା ହାନି ହେଲା ତାର ଦୁଃଖ କରିବାର ନାହିଁ। କାରଣ ସିଏ ହଉଛି ଏକ ମାନେ ସର୍ଭିସ ଦବା ପାଇଁ ଚାକର, କେବଳ ନୀରବ ଦ୍ରଷ୍ଟା। ସେହିପରି ଭାବରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୋ ଦ୍ୱାରା ଏହିପରି ରହସ୍ୟଯୁକ୍ତ କଥା କୁହାଗଲା, ତତ୍ତ୍ୱତଃ ଏବଂ ଜ୍ଞାନବାନ ଏହାକୁ ଶୁଣି କୃତାର୍ଥ ହୋଇଯାଆନ୍ତି। ଓಂ ତଦିତି ଶ୍ରୀମଦ୍ ଭଗବତୀ ନିଶାସୁ ବ୍ରହ୍ମ ବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ପୁରୁଷୋତ୍ତମ ଯୋଗ ନାମ ପଞ୍ଚଦଶ ଅଧ୍ୟାୟ। ଏହିପରି ଭାବରେ ପଞ୍ଚଦଶ ଅଧ୍ୟାୟ ପରିସମାପ୍ତି ହେଇଛି। ଆସନ୍ତା କାଲି ଷୋଡ଼ଶ ଅଧ୍ୟାୟ ଆରମ୍ଭ କରିବା। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ଗତ ଯୋଉ ଅଧ୍ୟାୟ ଯାଇଥିଲା ଆମର ଶ୍ରୀମଦ୍ ଭାଗବତ ଦ୍ୱାରକା ଲୀଳାରେ, ସେଇଠି ଗୋଟିଏ କଥା ପ୍ରାୟ ସମୟରେ ଆପଣ ଶୁଣିଥିବେ, ଯାହାକି ଆମ ଏଠି ବର୍ଣ୍ଣନା ନାହିଁ, କିନ୍ତୁ ଆପଣ ଶୁଣିଥିବେ। ଏଇ ଯୋଉ ମଝିରେ ଯୋଉ ଯଜ୍ଞଟି ଗଲା, ସେଇ ଯଜ୍ଞର ନାଁ ଥିଲା ପ୍ରଭାସ ଯଜ୍ଞ, ଯେଉଁଠି ନାରଦ ଖେଳ କରିଦେଇଥିଲେ ଯେ ଗୋପୀ ଗୋପାଳକୁ ଡାକି ନଥିଲେ, ଗୋପୀ ଗୋପାଳ ଆସିଥିଲେ ଏବଂ ଦେବକୀ ଏବଂ ମା ଯଶୋଦାଙ୍କ ମଧ୍ୟରେ କଳି ହେଇଯାଇଥିଲା। ଉଭୟ ଦେବର୍ଷି ନାରଦ କହିଲେ, ତୁମେ ଦୁଇ ଜଣ ଏଇଠାରୁ ଥାଇ ଡାକ, ସେପଟରେ ଯଜ୍ଞରେ କୃଷ୍ଣ ବସିଛନ୍ତି, ଯାହାଙ୍କର ଡାକ ଶୁଣି କୃଷ୍ଣ ଉଠି ଆସିବେ, ଜାଣିବ ସେ ମାତୃତ୍ୱର ଶୀର୍ଷରେ।
ସେଇଠି ଭଗବାନ ପ୍ରେମରେ ପାଳନ ହେଇଥିବା ମା ଯଶୋଦାକୁ ଶ୍ରେଷ୍ଠ କରିଥିଲେ, କାରଣ ତାଙ୍କ ଡାକରେ କୃଷ୍ଣ ଉଠି ଆସିଥିଲେ। ଇଏ ଥିଲା ପ୍ରବାସ ଯଜ୍ଞର କଥା। ଯଜ୍ଞ ସରିଯାଇଛି, ସମସ୍ତେ ଫେରି ଯାଇଛନ୍ତି ନିଜ ନିଜ ଜାଗାକୁ। ଏବେ 91ତମ ଅଧ୍ୟାୟ ଶୁକ ମହାମୁନି କହୁଛନ୍ତି। ଶୁକ ବୋଲନ୍ତି ଶୁଦ୍ଧ ମନେ, ଦ୍ୱାରକାପୁରେ ଏକ ଦିନେ ରାମ ଗୋବିନ୍ଦ ବେନି ଭାଇ ତାତ ଜନନୀ ପାଶେ ଯାଇ ପ୍ରଣାମ କଲେ ବେନି ପାଦେ, ସ୍ନେହ ରସ ଗଦ ଗଦେ। ଆନନ୍ଦ ବସୁଦେବ ହୋଇ ରାମ ଗୋବିନ୍ଦ ମୁଖ ଚାହିଁ, ମୁନିମାନଙ୍କ ବାକ୍ୟ ଶୁଣି କୃଷ୍ଣ ମହିମା ପରିମାଣି ବୋଲଇ ଶଙ୍କିତ ବଚନେ, କୃଷ୍ଣ ମହିମା ଭାବି ମନେ। ହେ କୃଷ୍ଣ କୃଷ୍ଣ ଭଗବାନ, ହେ ସଂକର୍ଷଣ ସନାତନ, ନିଶ୍ଚୟ ଜାଣିଲି ଏବେ ମୁହିଁ ସୃଷ୍ଟି କାରଣ ତୁମେ ଦୁଇ। ପରମ ବ୍ରହ୍ମ ପରକାଶ ତୁମେ ଯେ ପ୍ରଧାନ ପୁରୁଷ। ଏ ଯୋଉ ଯଜ୍ଞ କଲେ, ଯଜ୍ଞ କରିସାରିଲା ପରେ ବସୁଦେବ ଯେତେବେଳେ ମୁନି ଋଷିଙ୍କ ପାଖରୁ ଶୁଣିଛନ୍ତି, ପୁଅଙ୍କର ମହିମାର ଗୁଣଗାନ କରି ଶୁଣିଛନ୍ତି, ଏବେ ସ୍ତୁତି କରୁଛନ୍ତି। ଯହିଁ ଯେ ମନ୍ତେ ଯହୁଁ ଜାତ, ଯାହାର ଯେ ଅବା ନିର୍ମିତ, ଯେ ଅବା ଯେବେ ଯଥା ଭାବେ, ଯାହାର ପ୍ରୟୋଜନ ଲାଭେ, ସମ୍ଭୂତ ହୋଇ ଏ ସଂସାର, ତୁମ୍ଭେ ଯେ ପ୍ରଧାନ ଈଶ୍ୱର। ତୁମ୍ଭର ସୃଷ୍ଟି ଏ ଜଗତ, ସ୍ଥାବର ଆଦି ନାନା ମତ, ଏହାଙ୍କ ଦେହେ ତୁମ୍ଭେ ପଶ, ପ୍ରାଣୀଙ୍କ ଜୀବନ ଆଶ୍ୱାସ। ପ୍ରାଣାଦି ପଞ୍ଚ ମହାଭୂତ ସୃଷ୍ଟି କରନ୍ତି ଆତଯାତ, ଏହାଙ୍କ ଶକ୍ତି ତୁମ୍ଭେ ଧର, ଅଚେତନକୁ ଚେତା କର। ଚନ୍ଦ୍ରର କାନ୍ତି ରବି ପ୍ରଭା, ତାରା ବିଜୁଳି ଅଗ୍ନି ଆଭା, ଗିରି ସ୍ଥିରତା ଭୂମି ଭାସ, ଏ ସର୍ବ ତୁମର ପ୍ରକାଶ। ଜଳରେ ତର୍ପଣ ଜୀବନ, ଆବର ରସ ତଭିଆଣ। ବାସୁଦେବ କହୁଛନ୍ତି, ଯେପରି ଜଳରେ ରସ, ଜଳରେ ଜୀବନ, ଜଳ ହିଁ ଜୀବନ, ତେଣୁ ସେ ଜୀବନରେ ତୁମେ ହିଁ ତ ପରିବ୍ୟାପ୍ତ। ପବନ ଗତି ଚେଷ୍ଟା ବଳ, ଦିଗଙ୍କ ମଧ୍ୟେ ଅନ୍ତରାଳ, ଓଙ୍କାର ନାଦ ବର୍ଣ୍ଣ ସ୍ୱର, ଆକୃତି ମଧ୍ୟେ ନାନାକାର, ଇନ୍ଦ୍ରିୟ ମଧ୍ୟେ ତୁମେ ମନ, ତୋ ଅନୁଗ୍ରହେ ଦେବଗଣ। ତୁମେ ଇନ୍ଦ୍ରିୟ ମଧ୍ୟରେ ଶ୍ରେଷ୍ଠ ମନ, ଆଉ ସେଇ ମନକୁ ସଂଯମିତ କରିଥିବାରୁ ଦେବଗଣ ମଧ୍ୟ ଆପଣ ଅଟନ୍ତି। ବୁଦ୍ଧିର ବୋଧ ବୁଦ୍ଧି ତୁମେ, ଜୀବର ସ୍ତୁତି ତୁ ଆରମ୍ଭେ, ଭୂତଙ୍କ ମଧ୍ୟେ ଭୂତ ଆଦି, ଇନ୍ଦ୍ରିୟ ଗଣେ ତେଜ ସିଦ୍ଧି, ବିକଳ୍ପ ମଧ୍ୟେ ତୁ ବିକାର, ପ୍ରଧାନ ରୂପ ଜୀବଙ୍କର। ବିନାଶୀ ଭୂତଙ୍କର ମଧ୍ୟ ତୁମେ ଅବିନାଶୀ ପ୍ରସିଦ୍ଧ। ଦ୍ରବ୍ୟ ବିକାର ଦ୍ରବ୍ୟ ତୁମେ, ତ୍ରିଗୁଣ ବୃତ୍ତିର ଆରମ୍ଭେ, ଆତ୍ମା କଳ୍ପିତ ଏ ଶୟଳେ, ତୁମର ଯୋଗ ମାୟା ବଳେ। ଏଘେନି ଅନୁମାନ କଲେ, ମାୟା ନ ଲାଗେ ତୁମ୍ଭ ତୁଲେ। ନାନା ବିକାରଙ୍କ ପ୍ରମାଣେ, ନ ଘଟେ ତୁମ୍ଭ ବିଚାରଣେ। ଏ ଗୁଣ ପ୍ରଭାବ ତୁମ୍ଭର, ଅଜ୍ଞାନୀ ଜନେ ଅଗୋଚର। ଏଣୁ ସଂସାରେ କର୍ମ ବଳେ, ପ୍ରାଣୀ ଭ୍ରମନ୍ତି ଅନ୍ତରାଳେ।
ଅନେକ ଭାଗ୍ୟ ଏ ସଂସାରେ ମନୁଷ୍ୟ ରୂପ ପ୍ରାଣୀ ଧରେ, ସମର୍ଥ ଆତ୍ମା ଲାଭେ ହୋଇ ତାଙ୍କୁ ସେ ଦୁର୍ଲଭ ହୋଇ, ତୁମ୍ଭ ମାୟାରେ ପ୍ରାଣୀ ମୋହି ଆତ୍ମାର ଗତି ନ ଜାଣଇ। ଏଠି ବସୁଦେବ ସ୍ତୁତି କରୁଛନ୍ତି, ହେ ପ୍ରଭୁ, ତୁମର ମାୟାରେ ପ୍ରାଣୀମାନେ ଏପରି ମୋହିତ ହେଇଯାଇଛନ୍ତି ଯେ ଆତ୍ମାର ଗତି ଜାଣୁନାହାନ୍ତି। ଏ ଆତ୍ମା କୁଆଡ଼କୁ ଗତି କରିବ, ଇନ୍ଦ୍ରିୟ ଲାଳସାରେ ପତିତ ହେଇଯାଇଛନ୍ତି। ବୟସ ହରେ ପ୍ରମାଦରେ ନିବିଡ଼ ସଂସାର ବ୍ୟବହାରେ। ଏ ବୟସକୁ ହରଣ କରିନିଏ ସଂସାରର ବ୍ୟବହାର, ସଂସାରର ବନ୍ଧନ ଏ ବୟସକୁ ନଷ୍ଟ କରିଦିଏ। ଶରୀର ଶୀଘ୍ର ଶୀଘ୍ର ନଷ୍ଟ ହେଇଯାଏ, ଆୟୁଷ ସରିଯାଏ। ମୁହି ମୋହର ଏ ସଂସାର, ପୁତ୍ର କଳତ୍ର ଧନ ମୋର, ଏମନ୍ତ ସ୍ନେହ ପାଶ ଦେଇ ବନ୍ଦନ କର ତୁମ୍ଭେ ଦୁଇ, ପ୍ରଧାନ ପୁରୁଷ ଈଶ୍ୱର ତୁମ୍ଭେ ଯେ ମୋହର କୁମର। ଏ ପୁତ୍ର ଦ୍ୱାରା କଳତ୍ର ଧନ ରୂପକ ବନ୍ଧନରେ ସମସ୍ତଙ୍କୁ ବାନ୍ଧି ଦିଅ ତୁମେ ଦୁଇ ଭାଇ, ଏବଂ ଆଜି ମୋ ପୁଅ ରୂପରେ ତୁମେ ଅବସ୍ଥାନ କରୁଛ। ଭୂମିର ଭାରା ନିବାରଣେ ମୋହର କୂଳ ନିସ୍ତାରଣେ, ଏଣୁ ମୋହର ନୁହ ସୁତ ଏ ମାୟା ତୁମର ନିର୍ମିତ, ସଂସାର ସଙ୍କଟ ବିସ୍ତାର ତୁମର ଅଭୟ ପୟର। ସେ ପାଦେ ପଶିଲି ଶରଣ, ଏବେ ତୋ ରଖ ନାରାୟଣ। ଆରତ ଜନବନ୍ଧୁ ତୁମେ ଏ ମାୟା ସଂସାର ଆରମ୍ଭେ, ଲୋଭ ଲାଳସା ମୋର ନହୁ ଏମନ୍ତ ଆଜ୍ଞା ମତେ ହେଉ। ବସୁଦେବ କହୁଛନ୍ତି ଯେ ଲୋଭ ଲାଳସା ନ ହଉ, ଯେପରି ମୋରେ ଲୋଭ ଲାଳସାରୁ ମୋ ମନ ଏ ମାୟା ବନ୍ଧନରୁ ମନ ଉଠିଯାଉ ଉପରକୁ। ତୁ ନିରାକାର ନିରଞ୍ଜନ ପରମ ବ୍ରହ୍ମ ଭଗବାନ, ତୋର ବିଷୟ ପୁତ୍ର ବୁଦ୍ଧି ବୋନାତ ପକାଏବେ ଛେଦି। ମୁଁ ଯୋଉ ପୁତ୍ର ବୁଦ୍ଧି କରିଛି ତୁମଠାରେ, ତାକୁ ଛେଦି ପକାଅ, କାଟିଦିଅ। କଂସ ରାଜାର ବନ୍ଦୀ ଘରେ ରଜନୀ ଦ୍ୱିତୀୟ ପ୍ରହରେ, ତୋର ଜନ୍ମ କାଳେ ମତେ ଯାହା କହିଲୁ ଦୟା ଚିତେ, ବୋଇଲୁ ଜନ ଅନୁରାଗେ ମୋହର ଜନ୍ମ ଯୁଗେ ଯୁଗେ। ଏଣୁ ତୁ ଧର୍ମ ରକ୍ଷା ଅର୍ଥେ ଶରୀର ବହୁ ନାନା ମତେ। କଂସର ବନ୍ଦୀ ଘରରେ ଦ୍ୱିତୀୟ ପ୍ରହରରେ ଯେତେବେଳେ ତୁମେ ଜନ୍ମ ହେଲ, ସେତେବେଳେ ମତେ ଯେଉଁ ଜ୍ଞାନ କହିଥିଲ ଯେ ଯୁଗେ ଯୁଗେ ତୁମେ ଅବତାର ଗ୍ରହଣ କର, ଦୁଷ୍ଟ ନିବାରେ ସନ୍ତ ପାଳୁ ତୁ ନାଥ ପରମ ଦୟାଳୁ। ଦୁଷ୍ଟକୁ ନିବାରଣ କରିବା ପାଇଁ, ସନ୍ତକୁ ପାଳିବା ପାଇଁ ତୁମେ ଆସ। ଗଗନେ ଯେନେ ମେଘ ପନ୍ତି ଉବାରି ପୁଣି ଲୀନ ହନ୍ତି, ଏମ ତ ମାୟାର ବିଭୂତି କେ ଜାଣି ପାରଇ ଶ୍ରୀପତି। କହନ୍ତି ଶୁକ ମହାମୁନି ପିତା ବଚନ କୃଷ୍ଣ ଶୁଣି, ହସିଣ ଯୋଡ଼ିବେନି କର କୋମଳ ବଚନ ଗଭୀର। ବୋଲନ୍ତି ପ୍ରଭୁ ଭଗବାନ ବୋତା ତ ସାଧୁ ତ ବଚନ। ହେ ପିତା, ତୁମ କଥା ସତ୍ୟ ସାଧୁ। ଆମ୍ଭେ ତୁମର ପୁତ୍ର ଦୁଇ, ପୁତ୍ର ଉଦ୍ଦେଶ୍ୟ ଭାବ ବହି, ତୁମେ କହିଲ ତତ୍ତ୍ୱ ଜ୍ଞାନ ଏକଥା ସର୍ବମତେ ସମ। ମୁଁ ପୁତ୍ର ତୁମ୍ଭେ ମୋର ତାତ, ଏ ଯେ ମୋହର ଜ୍ୟେଷ୍ଠ ଭ୍ରାତ।
ଦ୍ୱାରକାପୁର ଜନ ଯେତେ ସଚରାଚର ଏ ଜଗତେ, ଈଶ୍ୱର କଳ୍ପିତ ସଂସାର ଏଣେ ଭ୍ରମନ୍ତି ସୁର ନର। ଏ ଆତ୍ମା ଏକ ସ୍ୱୟଂ ଜ୍ୟୋତି, ନିତ୍ୟ ନିର୍ଗୁଣ ଶୁଦ୍ଧ କାନ୍ତି। ଏ ଯୋଉ ଯାହା ଦେଖୁଛ ପିତା, ଇଏ ସବୁ କେବଳ ମାୟା। ମୁଁ ହିଁ ଗୋଟିଏ ମାତ୍ର ଆତ୍ମା, ଶୁଦ୍ଧ ଚୈତନ୍ୟ ଆତ୍ମା, ଯାହାକି ବିଶ୍ୱକୁ ବ୍ୟାପିକି ରହିଛି। ଆତ୍ମା ପ୍ରବେଶ ଅନୁବାଦେ ନାନା ପ୍ରପଞ୍ଚ ବହୁ ରୂପେ, କ୍ରୀଡ଼ା କରଇ ମୋହ କଳ୍ପେ। ଶୂନ୍ୟ ପବନ ଜ୍ୟୋତିର୍ବ ଜଳ, ତାର ନିର୍ମିତ ଭୂମଣ୍ଡଳ। ଅଳ୍ପ ନିଶେ ବିଶେଷ ନାନା ମତେ, ଈଶ୍ୱର ରୂପେ ଜଗତେ। ଶୁକ ବୋଲନ୍ତି ରାୟ ଶୁଣ, ଯାହା କହିଲେ ନାରାୟଣ। ତା ଶୁଣି ବସୁଦେବ ଜ୍ଞାନ, ନାନା ପ୍ରକାରେ ନୁହେଁ ଛନ। ବିନିଷ୍ଟ ଭେଦ ବୁଦ୍ଧି ଘେନି, ପ୍ରେମ ଆନନ୍ଦେ ହେଲା ତୁନି। ଏବେ ହୋ ଶୁଣ କୁରୁ ରାଏ, ଦେବକୀ ସର୍ବଦେବମୟେ। ଭାବେ ଗୋବିନ୍ଦ ମୁଖ ଚାହିଁ, ବିସ୍ମୟ ମନେ ବିଚାରଇ। ଗୁରୁଙ୍କ ପୁତ୍ର ମରିଥିଲା, ଏ ଯମ ଘରୁ ଆଣି ଦେଲା। ଏବେ ଦେବକୀ ଭାବୁଛି ଯେ ଗୁରୁଙ୍କର ପୁତ୍ର ମରିଯାଇଥିଲା, ଇଏ ଯାଇ ଯମପୁରରୁ ଆଣିକି ଦେଇଥିଲା ମୋ ପୁଅ କୃଷ୍ଣ। ଏ କୃଷ୍ଣ ବାଦେ ମୋର ପୁଏ, କଂସକ ଚାଡ଼ିଲା ନିର୍ଦ୍ଦୟେ। ସୁମରି ପୁତ୍ର କଷ୍ଟ ମନେ, ଅତି କାନ୍ଦଇ ଅତି ଦୁଃଖ ଛନେ। ପୁଣି କ୍ଷଣକେ ସ୍ଥିର ହୋଇ, ବୋଲଇ ରାମ କୃଷ୍ଣ ଚାହିଁ। ଏପର୍ଯ୍ୟନ୍ତ ଦେବକୀର ମାୟା ଗଲା ନାହିଁ। ଦେବକୀ କହିଲା, ଇଏ ମାନେ ଗୁରୁଙ୍କର ମଲା ପୁତ୍ରକୁ ଯମ ଘରୁ ଆଣିକି ଦେଇଥିଲେ, ତେଣୁ ମୋର ଯୋଉ ପୁଅକୁ ସବୁ କଂସ କଚାଡ଼ିକି ମାରିଛି, ତେଣୁ ଇଏ ଚାହିଁଲେ ତ ଆଣିକି ଦେଇପାରିବେ। ଦେଖନ୍ତୁ ମାୟା। ତେଣୁ କାନ୍ଦୁଛନ୍ତି ଦେବକୀ। ପୁଣି କ୍ଷଣକେ ସ୍ଥିର ହୋଇ, ବୋଲଇ ରାମ କୃଷ୍ଣ ଚାହିଁ। ଶୁଣ ରାଜା ଦାମୋଦର, ମହାମହିମା ଯୋଗେଶ୍ୱର, ମୁଇଁ ଜାଣିଲି ତୁମ୍ଭ ଗତି, ସଂସାରେ ଯେତେ ପ୍ରଜାପତି, ତୁମ୍ଭେ ତାହାଙ୍କର ଈଶ୍ୱର, ଆଦି ପୁରୁଷ ନିରାକାର। ଏ ଭୂମି ତଳେ ରାଜା ଯେତେ, ବିନିଷ୍ଟ ମତି କାଳଗ୍ରସ୍ତେ, ତାଙ୍କ ପାଦ ଭାରେ ମହି, ତୋତେ ନ ମିଲା ଭାବଗ୍ରାହୀ। ଏଣୁ ମୋ ଗର୍ଭୁ ତୁମ୍ଭେ ଜାତ, ମାୟାରେ ହୋଇବେନି ଭ୍ରାତ। ତୋହର ଅଂଶାସର ଭାଗେ, ଏ ବିଶ୍ୱ ସଂସାର ସମ୍ଭବେ। ସୃଷ୍ଟି ପାଳନ ନାଶ ହୁଅନ୍ତି, ଏଘେନି ତୁମ୍ଭେ ମୋର ଗତି। ବିଦ୍ୟା ପଠନେ ତୁମେ ପୁଣି, ଗୁରୁଙ୍କ ମଲା ପୁତ୍ର ଆଣି, ଗୁରୁ ଦକ୍ଷିଣା ଦେଇଅଛ, ଏକଥା ଲୋକରେ ପ୍ରତ୍ୟକ୍ଷ। ତେଣୁ ମୋହର ବାକ୍ୟ କର, ତୁମେ ଓ ଭୁବନ ଈଶ୍ୱର। ଯେହେତୁ ତୁମେ ଗୁରୁଙ୍କର ପୁତ୍ରକୁ ଆଣିକି ଦେଇଛ, ହେ କୃଷ୍ଣ, ହେ ବଳରାମ, ମୋର ମଧ୍ୟ ଗୋଟେ କାମ କର। ମୁଁ ତୁମର ମା, ତୁମକୁ ମାଗୁଛି କଣ? କଂସ ମାଇଲା ଯେତେ ସୁତ, ତୁମର ଜ୍ୟେଷ୍ଠ ଷଡ଼ ଭ୍ରାତ। କଂସ ଯୋଉ 6ଟା ପୁଅକୁ ମାଇଲା, ତୁମର ବଡ ଭାଇ, ମୁଁ ତାଙ୍କୁ ଦେଖିବି, ତାଙ୍କୁ ନେଇକି ଆସ। ତାହାଙ୍କୁ ଲୋଚନେ ମୁଁ ଦେଖି, ଜୀବନ କରିବଇ ସୁଖୀ। କହନ୍ତି ଶୁକ ମହାମୁନି, ଏମନ୍ତ ମାତା ବାକ୍ୟ ଘେନି। ରାମ ଗୋବିନ୍ଦ ସଙ୍ଗ ମେଳେ, ଦୁର୍ଗମ ଯୋଗ ମାୟା ବଳେ। ସୁତଳେ ପଶିବେନି ଭାଇ, ମିଳିଲେ ବଳି ଦ୍ୱାରେ ଯାଏ। ଏ କଥା ଶୁଣି ଦେବକୀଙ୍କର ଭଗବାନ କୃଷ୍ଣ ବଳରାମ ଯୋଗ ମାୟା ବଳରେ ପାତାଳ ଭିତରେ ପଶି ବିତଳକୁ ପଳେଇ ଗଲେ। ବିତଳରେ ଯାଇ ବଳି ରାଜା ପାଖରେ ପହଞ୍ଚିଲେ।
ସେ ଯେ ଅସୁର ନୃପମଣି କୃଷ୍ଣ ଆଗମ କଥା ଶୁଣି, ନିକଟେ ମିଳିତ ତକ୍ଷଣେ ସଙ୍ଗତେ ଘେନି ପରିଜନେ, ପୁତ୍ର ପୌତ୍ର ସଙ୍ଗେ ଘେନି ନମିଲା ରାମ କୃଷ୍ଣ ବେନି। ବସାଇ ସୁବର୍ଣ୍ଣ ଆସନେ ପୂଜିଲା ତାଙ୍କୁ ତୋଷ ମନେ। ପଖାଳି ପଦ୍ମ ପାଦ ଦୁଇ ଶିରେ ଘେନିଲା ଜଳ ନେଇ। ଯେ ନୀର ବ୍ରହ୍ମଲୋକ ଆଦି ପରମ ପବିତ୍ର ପ୍ରସିଦ୍ଧି, ମଙ୍ଗଳ ଦ୍ରବ୍ୟମାନ ଘେନି ପୂଜିଲା ରାମ କୃଷ୍ଣ ବେନି। ଚକ୍ଷୁ ଆନନ୍ଦ ଜଳେ ପୁରେ ରୋମ ହରସେ କଳେବରେ, କରନି ବେଶୀ କୃଷ୍ଣ ପାଦେ କଇ କଣ୍ଠ ଗଦ ଗଦେ। ଯେତେବେଳେ ଯୋଗମାୟା ବଳରେ ଯାଇ ପହଞ୍ଚିଛନ୍ତି ବଳି ରାଜାଙ୍କର ପୁରରେ, ଯେଉଁଠି ଭଗବାନ ନିଜେ ଦ୍ୱାରପାଳ, ସେଇ ଜାଗାରେ ପହଞ୍ଚିଗଲେ ଭଗବାନ ଶ୍ରୀକୃଷ୍ଣ। ବଳି ଦେଖି ଆସି ଭଗବାନଙ୍କର ପୂଜା ଅର୍ଚ୍ଚନା ବନ୍ଦନା କରୁଛି ଏବଂ ବଳି କହୁଛି, ନମୋ ଅନନ୍ତ ମହାଶୟ ସୃଷ୍ଟି କାରଣ ବ୍ରହ୍ମଦେହ, ତୁ ବ୍ରହ୍ମ ପରମ କାରଣ, ତୁ ସାଂଖ୍ୟ ଯୋଗ ବିସ୍ତରଣ। ତୁମ୍ଭର ଦର୍ଶନ ଲାଭ ଯେତେ ଯୋଗୀଙ୍କି ଦୁର୍ଲଭ, ଆମ୍ଭେ ସ୍ୱଭାବେ ରଜତମ ପାଇଲୁ ତବ ଦର୍ଶନ। ଦୈତ୍ୟ ଦାନବ ଗନ୍ଧର୍ବ ସିଦ୍ଧ ଚାରଣ ମୋହରଗ, ଯକ୍ଷ ପିଶାଚ ଆଦି ଯେତେ ଭୂତ ପ୍ରମଥ ନାନା ମତେ, ଏ ଆଦି ଯେ ତୋର ଚରଣେ ଯେବେ ଭଜନ୍ତି ଶତ୍ରୁପଣେ, ଲଭନ୍ତି ତୋର ପଦ୍ମପାଦ ନାହିଁ ତାହାଙ୍କ ଶାସ୍ତ୍ରବାଦ। ଶତ୍ରୁ ଭାବରେ ମଧ୍ୟ ଯଦି ଏମାନେ ତୁମ ପାଦରେ ଭଜନ କରନ୍ତି, ତୁମ ପାଦକୁ ଧ୍ୟାନ କରନ୍ତି, ଏମାନେ ମଧ୍ୟ ମୁକ୍ତି ପାଇଯାଆନ୍ତି। ଯେ ଅବା ଶତ୍ରୁ ପଣେ ଥାଇ ତୋ ପାଦ କମଳ ଭଜଇ, ବଦ୍ଧ ବୈର ଭାବେ ଚିନ୍ତି ଭୋନାଥ ତୋତେ ସେ ଲଭନ୍ତି। ଭକତି ଭାବେ ଯେ ଭଜନ୍ତି, ଯେ ଅବା କାମ ମାର୍ଗେ ଚିନ୍ତି, ସେ ତତେ ନିକଟେ ଲଭନ୍ତି, ନରକେ ନାହିଁ ତାଙ୍କ ଭ୍ରାନ୍ତି। ସତ୍ୱ ପ୍ରଧାନ ଦେବଗଣେ ତୋର ନିକଟେ ଅନୁକ୍ଷଣେ, ଏମନ୍ତେ ତୋ ମାୟା ପ୍ରଭାବ ସେମାନେ ନ ପାଇଲେ ଠାବ। ତୁ ନାଥ ଯୋଗୀଙ୍କି ଦୁର୍ଲଭ, ତତେ କେ ଜାଣେ ପଦ୍ମନାଭ। ନିଶ୍ଚୟ କରି ତୋ ଶରୀର କେ ଜାଣି ପାରେ ଯୋଗେଶ୍ୱର। ତୋର ମହିମା ଯୋଗ ମାୟା ଆମ୍ଭେ ଜାଣିବୁ କାହୁଁ ତାହା। ବଳିରାଜା ଭଗବାନଙ୍କୁ ବସେଇ ସ୍ତୁତି କରୁଛି ଯେ ପ୍ରଭୁ, ଆପଣଙ୍କର ଗୁଣଗାନ କରିବା ପାଇଁ ମୁନି ଋଷିମାନେ ମଧ୍ୟ ଅସମର୍ଥ ହେଇଯାଆନ୍ତି ସହଜେ, ମୁଁ ଦାନବ ରାଜା। ଭୋନାଥ ଶୁଣ ନିରଞ୍ଜନ, ତୁ ମତେ ହୋଇବା ପ୍ରସନ୍ନ। ଗୃହାନ୍ତ କୂପେ ଥାଇ ନୀତି ତୋ ପାଦ ପଦ୍ମ ମୁଁ ନ ଚିନ୍ତି। ତୋ ପାଦ ପଦ୍ମ ଲଭିବାରେ ସନ୍ଥ ଯେ ସନେ ଆଶା କରେ, ସଙ୍ଗେ ମୋ ଘେନି ସଖାଗଣ ସେବିବି ତୋହର ଚରଣ। ତୋର ଆଗମ ମତେ କହ, ନିଷ୍ପାପ କର ମୋର ଦେହ। ତୋର ଆଜ୍ଞା ଘେନି ଶିରେ ଘୋର ସଂସାର ପ୍ରାଣୀ ତରେ। ହେ ପ୍ରଭୁ, ଆପଣ ଯଦି ଆସିଛନ୍ତି କଣ ଆଜ୍ଞା କରନ୍ତୁ। ଆପଣଙ୍କ ଆଜ୍ଞାକୁ ଧରିଲେ ହିଁ ପ୍ରାଣୀମାନେ ସଂସାରରୁ ତରନ୍ତି। ଶୁକ ମହାମୁନି କହୁଛନ୍ତି, ବଳି ବଚନେ ଦାମୋଦର କମଳ ବଚନ ଗଭୀର, ବୋଲନ୍ତି ଶୁଣ ନୃପମଣି ପ୍ରଥମ ମନ୍ୱନ୍ତର ବାଣୀ। ଛପୁତ୍ର ମରିଚିର ଘରେ ଜନ୍ମିଲେ ଉନ୍ନାର ଉଦରେ, ସ୍ୱଭାବେ ଦୁଷ୍ଟ ବୁଦ୍ଧି ଘେନି ନିର୍ଭये ବୁଲନ୍ତି ଅବନୀ। ପ୍ରଥମ ମନ୍ୱନ୍ତରରେ ମରିଚିଙ୍କ ଗର୍ଭରେ 6ଟି ପୁତ୍ର ଜନ୍ମ ହେଲେ, ଆଉ ସେମାନେ ସମସ୍ତେ ଅହଙ୍କାରୀ ହେଇଗଲେ। ସେମାନେ ବୁଲିଲେ। ଦେବଳ ନାମେ ବ୍ରହ୍ମ ଋଷି ତାଙ୍କ ତପବନେ ପଶି। ଏ 6 ଜଣ କଣ କଲେ ନା ଦେବଳ ଋଷିଙ୍କର ତପବନରେ ପଶିକି ଭଙ୍ଗା ଭଙ୍ଗି କଲେ ଏବଂ ଯାଇ ତାଙ୍କର ଦୁଇତା ବା ତାଙ୍କର ଯେ ଝିଅ ଥିଲା ତାଙ୍କୁ ମାନେ ବଳପୂର୍ବକ ଟଣା ଉଟରା କଲେ। ତାହାଙ୍କ ରୂପ ଚାହିଁ ହସି ଆକର୍ଷି ଗୃହ ମଧ୍ୟେ ପଶି, ଦୁଇତା ଦେଖି ଗୃହ ମଧ୍ୟେ ଧଇଲେ ମୈଥୁନ ସଦେ। ଦେଖି କୁପିତ ନୃପବର ବୋଇଲେ ଶୁଣ ଷଡ଼ ବୀର। ଏ 6 ଭାଇକି ରାଗିକି ଋଷି ଅଭିଶାପ ଦେଲେ, ମରିଚି ଋଷି। ଅସୁର ଯୋନି ତୁମ୍ଭେ ପାଅ, ଜନ୍ମ ମାତ୍ରକେ କ୍ଷୟ ଯାଅ। ତୁମେ ଅସୁର ଯୋନିରେ ଯାଇକି ଜନ୍ମ ଗ୍ରହଣ କର, ଆଉ ଜନ୍ମ ହେଲା କିଣି ମା ପେଟରୁ ବାହାରିବ ତ ମରିବ, ଅଭିଶାପ ଦେଲେ। ଏଣୁ ସେ ସାପ ଗୁରୁ ତରେ ହିରଣ୍ୟ କଶିପୁ ମନ୍ଦିରେ ଜନ୍ମିଲେ ସେ ଯୋଗ ମାୟାରେ, ପୁଣ ଦେବକୀର ଉଦରେ। ତାହାଙ୍କୁ ଜନ୍ମ ମାତ୍ରେ ଧରି କଂସ ମାଇଲା କୋପ କରି। ତେଣୁ ସେ ଜନ୍ମରୁ ମରିବେ, ତେଣୁ କଂସ ଧରିକି ସେଇମାନଙ୍କୁ ମାରିଲା, ସେଇ 6 ଜଣଙ୍କୁ। ଉର୍ଣ୍ଣନାଭିର ଗର୍ଭରୁ ଜନ୍ମ ହେଇଥିଲେ। ମରିଚିଙ୍କର ପୁତ୍ର, କିନ୍ତୁ ଦେବଳ ଋଷି ଅଭିଶାପ ଦେଇଥିଲେ। ମୁଁ ଭୁଲ କହିଲି ସେତେବେଳେ। ଇଏ ହଉଛନ୍ତି ମରିଚିଙ୍କର ଋଷିଙ୍କର ପୁତ୍ର, ପୂର୍ଣ୍ଣନାଭିଙ୍କର ଗର୍ଭରୁ ଜନ୍ମ ହେଇଥିଲେ 6 ଜଣ, କିନ୍ତୁ ଦେବଳ ଋଷିଙ୍କର ଆଶ୍ରମରେ ପଶି ତାଙ୍କ କନ୍ୟାକୁ ଦୁରାଚାର କରିବେ ବୋଲିକି ଦୁଷ୍ଟ ସ୍ୱଭାବରେ ଯେତେବେଳେ କଲେ, ତାଙ୍କୁ ଅଭିଶାପ ଦେଲେ, ତୁମେ ଜନ୍ମ ହବ ତ ମରିବ। ତେଣୁ ଏବେ ଦେବକୀ ତା ସୁମରି କାନ୍ଦଇ ପୁତ୍ର ଶୋକ କରି, ତାଙ୍କୁ ମୋ ତୋର ପୁରୁ ନେଇ ମାତା ନିକଟେ ଦେବୀ ମୁହିଁ, ଜନନୀ ହୋଇବେ ଆନନ୍ଦ ଏହାଙ୍କ ଫିଟୁ ପାପ ବନ୍ଧ। ତେଣୁ ହେ ରାଜା ବଳି, ସେ 6 ପୁତ୍ରକୁ ନବା ପାଇଁ ମୁଁ ଆସିଛି, ନେଇଗଲେ ମା ଦେବକୀ ଜ୍ଞାନ ପାଇବ, ତାକୁ ଜ୍ଞାନ ଚକ୍ଷୁ ଦେବି। ବୋଲନ୍ତି ପ୍ରଭୁ ନାରାୟଣ ଏ ଷଡ଼ ଗର୍ଭ ନାମ ଶୁଣ, ସ୍ମର ଉଦ୍ଗୀତ ପରିସଙ୍ଗ ଘୃଣୀ କ୍ଷୁଦ୍ର ବୃତ ପତଙ୍ଗ, ମୋର ପ୍ରସାଦେ ଷଡ଼ ଜଣ ପୁଣ ଲଭିବେ ମୋକ୍ଷ ସ୍ଥାନ। ଏମତେ କୃଷ୍ଣ ବାକ୍ୟ ଶୁଣି ବଳି ତାହାକୁ ଦେଲାଣି, ତକ୍ଷଣେ ରାମ ଯଦୁପତି ମିଳିଲେ ପୁର ଦ୍ୱାରାବତୀ। ଦେବକୀ ପାଶେ ତାଙ୍କୁ ଦେଇ ପ୍ରଣାମ କଲେ ବେନି ଭାଇ। ତାଙ୍କୁ ଦେଖିଣ ଦେବକୀ ସ୍ନେହଲୋତକ ପୂର୍ଣ୍ଣ ଆଖି, କ୍ଷୀର ସ୍ରବଇ ପୟ ଧରେ କୋଳେ ବସାଇ ସ୍ନେହ ଭରେ, ଆଗ୍ରାଣ କରି ତାଙ୍କ ଶିର ସ୍ତନ ପିଆଇ ସ୍ନେହ ଭର। କୃଷ୍ଣର ମାୟାରେ ମୋହିତ ଶୁଣ ରାଜନ ପରୀକ୍ଷିତ, କୃଷ୍ଣ ଭକ୍ଷଣ ଶେଷ କ୍ଷୀର ଭାବେ ପିଇଲେ ଷଡ଼ବୀର। ଇଏ 6 ପୁଅଙ୍କୁ ଯେତେବେଳେ ନେଇକି ଦେଲେ, ଦେବକୀ ତାଙ୍କୁ କ୍ଷୀର ପାନ ଦଉଛି। ଯେଉଁ କ୍ଷୀର ଭଗବାନ ଶ୍ରୀକୃଷ୍ଣ ପାନ କରିଥିଲେ, ଆଜି ସେଇ ଛଡ଼ା କ୍ଷୀରକୁ ପାନ କରିଥିବାରୁ ଇଏ 6 ଭାଇ ମଧ୍ୟ ମୁକ୍ତି ଲାଭ କଲେ। କୃଷ୍ଣ ଭକ୍ଷଣ ଶେଷ କ୍ଷୀର ଭାବେ ପିଇଲେ ଷଡ଼ବୀର, ଅମୃତମୟ କ୍ଷୀର ପିଇ କୃଷ୍ଣର ଅଙ୍ଗ ସଙ୍ଗ ପାଇ, ଦେଖିଣ ରାମ କୃଷ୍ଣ ମୁଖ ଫିଟିଲା ଭବ ବନ୍ଧ ଦୁଃଖ। ଆନନ୍ଦେ ଉଠି ଷଡ଼ ଭାଇ କୃଷ୍ଣର ପାଦେ ଶିର ଦେଇ, ରାମର ପାଦ ରଜ ଘେନି ନମିଲେ ପିୟର ଜନନୀ। ଦେଖନ୍ତି ଦିଗ ପାଳେ ମିଳି ଗଗନେ ଯେସନେ ବିଜୁଳି, ଦିବ୍ୟ ପୁରୁଷ ଷଡ଼ ଜଣ ଗଗନ ମାର୍ଗେ ହେଲେ ଲୀନ।
ସାଙ୍ଗେ ସାଙ୍ଗେ ତାଙ୍କର ମୁକ୍ତି ଯୋଗ ହେଇଗଲା। 6 ଜଣ ଗଗନରେ ଲୀନ ହେଇଗଲେ ଦିବ୍ୟ ପୁରୁଷ ହେଇ। ଦେବକୀ ଦେବୀ ତାହା ଦେଖି କୃଷ୍ଣ ମହିମା ପରି ଉପଲକ୍ଷି ମଲା ପୁତ୍ରକୁ ଦେଲେ ଆଣି ପରମାନନ୍ଦ ହଳ ପାଣି। ଏ ମାୟା କୃଷ୍ଣର ଉପାୟ ଏତେ ବିଚାରି କଲା ଭୟ। ଅଦ୍ଭୁତ ମାୟା କର୍ମ ଦେଖି ସଂଶୟ ଭାଙ୍ଗିଲା ଦେବକୀ। ଶୁଣ ଅଭିମନ୍ୟୁ ସୁତ କୃଷ୍ଣର ମହିମା ଏମନ୍ତ, ଏ ଆଦି ଯେତେ କୃଷ୍ଣ ଗୁଣ ଅଦ୍ଭୁତ କର୍ମା ନାରାୟଣ। ଏମନ୍ତେ କର୍ମ କଲେ ଯେତେ ଅନ୍ତ କରିବି ତାହା କେତେ। ଶୁକ ମହାମୁନି କହୁଛନ୍ତି, ହେ ରାଜା ପରୀକ୍ଷିତ, ଏ ଯୋଉ ବିଚିତ୍ର କର୍ମା, ଯୋଉ କର୍ମ ସବୁ କରିଛନ୍ତି, ଏ କର୍ମକୁ ମୁଁ କେତେ କହିବି ତୁମକୁ। ସୁତ ମହାମୁନି ମଧ୍ୟ ସେଠି ସନକାଦି ଋଷି ମାନଙ୍କୁ କହୁଛନ୍ତି, ଶ୍ରୀକୃଷ୍ଣ ଲୀଳା ଭାଗବତ ଯେ ନର ଶୁଣେ ଅବିରତ, ଯିଏ ବା ସାଧୁ ସଙ୍ଗ ମେଳେ ଆନନ୍ଦେ କହେ ସୁଖ ଭୋଳେ। ଅଶେଷ ପାପ ବନ୍ଧୁ ତରି ଅନ୍ତେ ଲଭଇ ନର ହରି, ସେ ହରି ଚରଣେ ବିଶ୍ୱାସ କହିଲା ଜଗନ୍ନାଥ ଦାସ। ଏ ହରି କଥା ଯିଏ ଶୁଣେ, ଯିଏ ମୁଖରେ କହେ, ଉଭୟ ତରି ଯାଆନ୍ତି। ଶ୍ରୋତା ବକତା ଏକ ଗତି, ଉଭୟ ତରିଣ ଯାଆନ୍ତି। ଶୁଣିବା ବାଲା କହିବା ବାଲା ଉଭୟଙ୍କର ଲାଭ ମିଳେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ଦେବକୀ ଷଡ଼ପୁତ୍ର ଦର୍ଶନ ନାମ 91ତମ ଅଧ୍ୟାୟ। ଦେଖନ୍ତୁ, ଭଗବାନଙ୍କର ବାପା ମା ହେଇଛନ୍ତି, ତଥାପି ଜ୍ଞାନ କାହିଁ ମୁକ୍ତିର ମାର୍ଗ। ସ୍ୱୟଂ ଅର୍ଜୁନ ଏତେ ସଖା ହେଲା, କାହିଁ କୁନ୍ତୀ, ଧୃତରାଷ୍ଟ୍ର, ଗାନ୍ଧାରୀ ଏମାନେ ସମସ୍ତେ ପୁଣି ସେଇ ଜଙ୍ଗଲକୁ ଗଲେ। ଭଗବାନଙ୍କ କଥା ସୁମରିକି ସେମାନେ କଷ୍ଟରେ ଜୀବନ ଯାପନ କରି ଶେଷରେ ଭଗବାନଙ୍କୁ ପାଇଛନ୍ତି। କେହି ସୁଲଭ ନୁହେଁ, ଅତି ଦୁର୍ଲଭ ଆଉ ଅତି ସୁଲଭ ମଧ୍ୟ ଭଗବାନଙ୍କୁ ପାଇବା। କେବଳ ଭକ୍ତି, ବୈରାଗ୍ୟ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ ମାତା ନାରାୟଣ, ନାରାୟଣ ପିତା ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ସତ୍ୟ ନାରାୟଣ, ନାରାୟଣ ଶିବ ନାରାୟଣ, ନାରାୟଣ ସୁନ୍ଦର ନାରାୟଣ, ନାରାୟଣ ହରି ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ବ୍ରହ୍ମା ନାରାୟଣ, ନାରାୟଣ ରୁଦ୍ର ନାରାୟଣ, ନାରାୟଣ ସବେ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ଭବତାରାୟଣ, ନାରାୟଣ ଶ୍ରୀମନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ରାମ ରାମ ହରି, ରାମ ରାମ ହରି, ରାମ ରାମ ହରି ବୋଲ ରାମ ରାମ ହରି। ରାମ ରାମ ହରି, ରାମ ରାମ ହରି, ରାମ ରାମ ହରି ବୋଲ ରାମ ରାମ ହରି। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ। ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଦୂର ହେଇଯାଉ। ସମସ୍ତଙ୍କ ଭିତରେ ସଦ୍ବୁଦ୍ଧି ସଦ୍ଜ୍ଞାନ ଆସୁ। ବିଶ୍ୱର କଲ୍ୟାଣ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।